ଗରିବ ଘରର ମେଧାବୀ ପିଲାମାନେ ପାଠ ପଢ଼ି ନିଟ୍ ଭଳି ଉଚ୍ଚ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ଖବର ଆପଣ ଦେଖିଥିବେ। ଟିଭିରେ ସେଇ ମେଧାବୀ ପିଲାଙ୍କର କାହାଣୀ ଆପଣ ନିଶ୍ଚିତ ଦେଖିଥିବେ ଦର୍ଶକ ବନ୍ଧୁ। କିନ୍ତୁ ସେଇ ଗରିବ ପିଲାଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ଆଗକୁ ପଢ଼ିବା ପାଇଁ ଯେଉଁ ସଂଘର୍ଷର ସମ୍ମୁଖୀନ ହୁଏ ତା ପଦାକୁ ଆସେନି। ଅଧିକ ପଢ଼ିବା ପାଇଁ ଯୋଗ୍ୟତା ଥିଲେ ବି ଅନେକ ସମୟରେ ସେମାନେ ପାଠ ପଢ଼ିପାରନ୍ତି ନାହିଁ। ଏମିତି ଅନେକ ଉଦାହରଣ ଆମ ସାମ୍ନାରେ ଅଛି। ଆମ ଚାରିପାଖରେ ଏମିତି ଅନେକ ପିଲାଙ୍କ କାହାଣୀ ରହିଛି। ସେମିତି ଜଣେ ମେଧାବୀ ଛାତ୍ର ହେଉଛନ୍ତି ବରଗଡ଼ର ଛତ୍ରପତି ପ୍ରଧାନ। ବରଗଡ଼ ଜିଲ୍ଲାର ମାନପୁର ଗାଁର ଛତ୍ରପତି ପ୍ରଧାନ ଡାକ୍ତରୀ ପାଠ ପଢ଼ିବା ପାଇଁ ଦୁଇ ଦୁଇ ଥର ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇସାରିଛନ୍ତି। କିନ୍ତୁ ଅର୍ଥ ଅଭାବରୁ ସେ ଡାକ୍ତରୀ ପାଠ ପଢ଼ାରୁ ବଞ୍ଚିତ ହୋଇଛନ୍ତି। ପରିବାରର ରୋଜଗାର କହିଲେ ଗାଁ ସ୍କୁଲ ନିକଟରେ ଏକ ଛୋଟ ଜଳଖିଆ ଦୋକାନ ଅଛି। ଦୋକାନରେ ପକୁଡ଼ି ବରା ବିକ୍ରି କରି ଯାହା ଦୁଇ ପଇସା ରୋଜଗାର ହୁଏ, ସେଥିରେ ତାଙ୍କ ପରିବାର ଚଳେ। ହେଲେ ସେଇ ଟଙ୍କାରେ ପୁଅକୁ ଡାକ୍ତରୀ ପାଠ ପଢ଼ାଇବା ସମ୍ଭବପର ହୋଇପାରୁନି। ହେଲେ ସେହିଭଳି ଅଭାବୀ ମେଧାବୀ ଛାତ୍ରଛାତ୍ରୀଙ୍କୁ ସହଯୋଗ କରିବା ପାଇଁ ହାତ ବଢ଼ାଇ ଉଦାହରଣ ସୃଷ୍ଟି କରିଛନ୍ତି ଅବସରପ୍ରାପ୍ତ ବ୍ୟାଙ୍କ ଅଫିସର ପ୍ରୀତିଶ ଚନ୍ଦ୍ର ବସା। ତାଙ୍କର ଏକମାତ୍ର ପୁଅ ମିତ ବସାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ସରକାରୀ ମେଡ଼ିକାଲରେ ପାଠ ପଢ଼ୁଥିବା ଅଭାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ଅତୁଟ ବନ୍ଧନ ସଂସ୍ଥାର ପରିକଳ୍ପନା କରାଗଲା ଏବଂ ଧୀରେ ଧୀରେ ଏହି ମହତ୍ କାମରେ ଅନେକ ବିଶିଷ୍ଟ ବ୍ୟକ୍ତି ଯୋଡ଼ି ହେଲେ। ବିଶିଷ୍ଟ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ବିଶ୍ୱଜିତ ମିଶ୍ର, ଏମ୍କେସିଜି ମେଡ଼ିକାଲ କଲେଜର ଆନାଟୋମି ବିଭାଗର ପ୍ରଫେସର ଜାମି ସାଗର ପୃଷ୍ଟି, ଭୁବନେଶ୍ୱର ଏମ୍ସର କର୍କଟ ରୋଗର ବିଶେଷଜ୍ଞ ଡାକ୍ତର ସରୋଜ ଦାସ ମଜୁମଦାରଙ୍କ ଭଳି ପ୍ରାୟ 37 ଜଣ ପୃଷ୍ଠପୋଷକ ତାଙ୍କୁ ଏହି କାମରେ ସହଯୋଗ କରୁଛନ୍ତି। ବିଭିନ୍ନ ସରକାରୀ ମେଡ଼ିକାଲ କଲେଜରେ ପ୍ରାୟ 52 ଜଣ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛି ଅତୁଟ ବନ୍ଧନ। 3 ଦିନିଆ ଓଡ଼ିଶା ଗସ୍ତରେ ଆସି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରେ ଅତୁଟ ବନ୍ଧନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଶ୍ରୀଯୁକ୍ତ ପ୍ରୀତିଶ ବାସା ମୋ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଶ୍ରୀଯୁକ୍ତ ବାସା, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଆଇଡେଣ୍ଟିଫାଏ କଲେଣି କି ଯେଉଁମାନେ ଡାକ୍ତରୀ ପାଠ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହେଉଛନ୍ତି, ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେଉଛନ୍ତି, ସେମାନଙ୍କ ଭିତରୁ ଗରିବ ଲୋକଙ୍କର ପିଲାଙ୍କର ସଂଖ୍ୟା କେତେ? କେତେ ପିଲା ଅଛନ୍ତି ଯେଉଁମାନଙ୍କ ପାଖରେ ଆଦୌ ଟଙ୍କା ନାହିଁ ଏଇ ପାଠ ପଢ଼ିବା ପାଇଁ? ଆଇଡେଣ୍ଟିଫାଏ କରିଛନ୍ତି କି କେତେ ପିଲା ଅଛନ୍ତି ଏମାନଙ୍କ ଭିତରେ?
ମନୋଜ ବାବୁ ନମସ୍କାର। ଗୋଟିଏ ଭୁଲ ସୁଧାରିବାକୁ ଚାହୁଁଛି। ମୋର ଆକ୍ଚୁଆଲି ଦୁଇଟି ପୁଅ ଥିଲେ। ଦୁଇଟି ପୁଅରୁ ବଡ଼ ପୁଅ ଚାଲିଯାଇଛି, ସାନ ପୁଅ ଅଛି। ଦେଖନ୍ତୁ, ଆମେ ଯେତେବେଳେ ସଂସ୍ଥା ଆରମ୍ଭ କଲୁ, ସେତେବେଳେ ଆମେ କିଛି ଜାଣିନଥିଲୁ। ଉଦ୍ଦେଶ୍ୟ ଥିଲା ଯେ ଗୋଟିଏ ପିଲାଙ୍କୁ ମୁଁ ପଢ଼େଇବି। କାହିଁକି ଡାକ୍ତରୀ ପିଲାକୁ ପଢ଼େଇବି, ତା ଉତ୍ତର ବି ଆଜି ପର୍ଯ୍ୟନ୍ତ ମୁଁ ପାଉନି। ହଠାତ୍ ମୋ ପୁଅର ଡାକ୍ତରୀ ଶିକ୍ଷା ସହିତ କୌଣସି ସମ୍ପର୍କ ନଥିଲା।
ହଁ, କେମିତି ଡେଥ୍ ହେଲା ପୁଅଙ୍କର?
ସିଏ ତାର ଫିଟ୍ସ ଥିଲା, ସେ ହିମାଚଳ ପ୍ରଦେଶରେ ଥିଲେ ଏବଂ ହଠାତ୍ ରାତିରେ କେତେବେଳେ ତାଙ୍କର ମୃତ୍ୟୁ ହେଲା, ଆମେ ଜାଣିପାରିଲୁନି। ହଁ, ସେ କୋଭିଡ଼ ଟାଇମ୍ରେ, କୋଭିଡ଼ ହେଇନଥିଲା, ନନ୍ କୋଭିଡ଼ ଥିଲେ। ଆଉ ଯାହା ହଉ, ଯେତେବେଳେ ତାର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଆସିଲା, ତା ପୂର୍ବରୁ ମୋତେ କାହିଁ ଇଚ୍ଛା ହେଲା ଗୋଟେ ଡାକ୍ତର ପିଲା ପଢ଼େଇବି। ଡାକ୍ତର ପିଲା ପଢ଼େଇବି, ଡାକ୍ତର ପିଲା କେଉଁଠୁ ଖୋଜିବି, ଅଭାବୀ ପିଲା। ତେଣୁ ଡାକ୍ତର ବନ୍ଧୁମାନେ ଜଣା ଆପଣ ଯାହା କହିଲେ, ତିନି ଜଣ ବିଶିଷ୍ଟ ଡାକ୍ତର ଓଡ଼ିଶାର, ସେମାନଙ୍କର ମୁଁ ସାହାଯ୍ୟ ନେଲି। ତାପରେ ଆମେ ଚାଲିଲୁ, 8 ଜଣ ପିଲାଙ୍କ ନାଁ ପାଇଲୁ ବ୍ରହ୍ମପୁର। ଚାଲିଲୁ ବ୍ରହ୍ମପୁର। ଆଠ, ଯାହା ମୁଁ କହୁଥିଲି ରାଷ୍ଟ୍ରପତି ମହୋଦୟଙ୍କୁ କାଲି ଯେ 8 ଜଣ ପିଲାଙ୍କୁ ଦେଖିକିରି ଆମେ କିଛି ନିର୍ଣ୍ଣୟ ନେଇପାରିଲୁନି, କାହାକୁ ନେବୁ କାହାକୁ କାଟିବୁ। ତାପରେ ଦେଖିଲାକୁ ଜଣେ ପିଲା କହିଲା, ମୁଁ ଦୁଇ ଓଳି ଖାଇବାର ଅଛି, ମୋତେ ଛାଡ଼ି ଦିଅନ୍ତୁ, ଆପଣ ମୋ ବନ୍ଧୁକୁ ନିଅନ୍ତୁ। ସେଇଠୁ ସବୁକିଛି ଓଲଟପାଲଟ ହେଇଗଲା, ଆମର ଚିନ୍ତାଧାରା ବଦଳିଗଲା। ଗୋଟେ ଜାଗାରେ ମୁଁ କହିଲି ଦୁଇଟି ପିଲାକୁ, ଡାକ୍ତର ମିଶ୍ର କହିଲେ ସେଇ ଦୁଇଟି ପିଲାକୁ ନେବୁ। ସେଇଟା ମୁଁ ଭାବେ ଯେ ଆମ ଏଇ ଯେଉଁ ଅତୁଟ ବନ୍ଧନ ପରିବାରର ଏଇଟା ଏନ୍ତୁଡ଼ିଶାଳ। ଆଚ୍ଛା, ତାପରେ ଅନ୍ୟ ଯେଉଁ ପିଲାମାନେ ଥିଲେ ତାଙ୍କ ମୁହଁ ଶୁଖିଲା ଦେଖିଲୁ। ପୁଣି ଭିତରୁ କିଏ ଗୋଟେ କହିଲା, ଆରେ ସେମାନଙ୍କୁ କାହିଁ ଆମେ ଛାଡ଼ିଦେବା? ତାଙ୍କୁ ପ୍ରତିଶ୍ରୁତି ଦେଲୁ, ମାସକ ଭିତରେ ତୁମ ପାଇଁ ପୃଷ୍ଠପୋଷକ ଯୋଗାଡ଼ କରିବୁ। ଫେରି ଆସିଲୁ 2015, 2022 ମେ 15ରେ ଚାରୋଟି ପିଲାଙ୍କୁ ନେଇକରି ଆମେ ଅତୁଟ ବନ୍ଧନ ପରିବାର ଆରମ୍ଭ କଲୁ। କିନ୍ତୁ ତାପରେ ଆଗେ ଆମେ ପଛକୁ ଫେରି ଚାହିଁନୁ। ଆମକୁ ଭଗବାନଙ୍କର ଆଶୀର୍ବାଦ କୁହନ୍ତୁ କି ସେ ପିଲାଙ୍କର ଭବିଷ୍ୟତ ଭଗବାନ ସିଆଡ଼େ ଗଢ଼ୁଛନ୍ତି। ଆମେ ଅନେକ ବଦାନ୍ୟ ଲୋକଙ୍କ ସମ୍ପର୍କ।
କେତେ ପିଲାଙ୍କୁ ଆପଣ ଏପର୍ଯ୍ୟନ୍ତ ସହାୟତା ଦେଇ?
ବର୍ତ୍ତମାନ ସୁଦ୍ଧା ଆମେ ବର୍ଷକ ଭିତରେ 52 ଜଣ ପିଲାକୁ ସାହାଯ୍ୟ କରୁଛୁ।
ବର୍ଷକ ଭିତରେ 52 ଜଣ?
52 ଜଣ ପିଲା, 52 ଜଣ। କାଲି ସେମାନେ ରାଷ୍ଟ୍ରପତିଙ୍କ ପାଖକୁ ଆସିଥିଲେ, 50 ଜଣ ଆସିଥିଲେ। 2 ଜଣଙ୍କର ପରୀକ୍ଷା ଥିଲା, ସେ ଆସିପାରିନଥିଲେ। 50 ଜଣ।
ଏମାନଙ୍କ ଭିତରେ କେମିତିଆ ପିଲା ଅଛନ୍ତି ଶ୍ରୀଯୁକ୍ତ ବାସା? ସେମାନଙ୍କର ଅର୍ଥନୀତି?
ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ପ୍ରଥମ ଯେତେବେଳେ ଆମେ ପିଲା କଥାବାର୍ତ୍ତା କରୁଥିଲୁ, ସିଏ ହେଉଛନ୍ତି, ତାଙ୍କ ମା ବାସନ ମାଜୁଥିଲେ। ତାଙ୍କର କାହାଣୀ ଶୁଣିକିରି ଆମେ ଯେତେବେଳେ ବାର୍ଷିକ ଗେଟ୍ ଟୁଗେଦର କରିଥିଲୁ ଏଠି ମେ ମାସ 14 ତାରିଖ, ସେତେବେଳେ ତାଙ୍କର କଥା କହିଲେ ପିଲାମାନେ, ଯେତେବେଳେ କାହାଣୀ କହିଲେ, ସେ ହଲ୍ରେ ଯେତେ ଲୋକ ଥିଲେ ଆଜ୍ଞା ସମସ୍ତେ କାନ୍ଦିଲେ। ଏତେ ହୃଦୟସ୍ପର୍ଶୀ ସେ କାହାଣୀ। ସେ କହୁଥିଲେ ଯେ ମୁଁ ମୋ ମାଆର ଯେତେବେଳେ ଦେହ ଖରାପ ହେଲା, ଗୋଟେ ଯାଇକିରି କାମ କଲି ଗୋଟେ ଦୋକାନରେ, ସେ ଆଜ୍ଞା ପଇସା ନଦେବା ଗୋଇଠା ମାରୁଥିଲା। 100 ଟଙ୍କା ପାଇଁ ମୋ ଲୋକ ପାଖରେ ହାତ ପତେଇଲି, ମୋତେ କେହି ପଇସା ଦେଇନଥିଲେ। ସେଇ ପିଲା ଯେତେବେଳେ ଆମେ ଶୁଣିଲୁ ସେଇ ପିଲା ଆଜି ଡାକ୍ତରୀ ପାଠ ପଢ଼ୁଛି, ଆମେ ଭାବିଲୁ ଏଇଟା ଆମ ସୌଭାଗ୍ୟର ବିଷୟ ଯେ ଆମେ ଏଭଳି ଗୋଟେ ପିଲାକୁ ପାଇଛୁ ଯାହାର ପ୍ରକୃତରେ କିଛି ନାହିଁ ଏବଂ ଆମ ସାହାଯ୍ୟରେ ସିଏ ଗୋଟେ ଡାକ୍ତର ହେଇପାରିବ।
ଆଉ କିଛି ଉଦାହରଣ ଦେଇପାରିବେ କି?
ଅନେକ ଅନେକ ଉଦାହରଣ ଅଛି। ମୁଁ ଯେଉଁ ଝିଅଟିକୁ ଦେଇଛି ତା ନାଁ ହେଲା ଦୂରେ ଜିଆ। ତାର ସିଏ ହେଲେ ଚମ୍ପୁଆ ମୁସଲିମ ବସ୍ତିର ଝିଅଟିଏ। ବାପା ମରିଗଲା ପରେ ଭୁବନେଶ୍ୱର ଆସି ଡୁମଡୁମାରେ ରହିଲେ। କାହିଁକି ନା ତାଙ୍କର ଭାଇ କିଛି ଅଳ୍ପ ସ୍ୱଳ୍ପ ରୋଜଗାର କରୁଥିଲେ, ସେ କିଛି ଏଠି ମେକାନିକ୍ କାମ କରନ୍ତି ଆଉ ଆସିକି ଏଇଠି ରହିଲେ। ଝିଅଟି ବହୁତ ଭଲ ପଢ଼ିଲା ଏବଂ ଫାଷ୍ଟ ଇଏରେ ପାଇଗଲା, ବ୍ରହ୍ମପୁର ମେଡ଼ିକାଲ କଲେଜ ପାଇଲା। ତେଣୁ ଆମେ ପୁଣି ସୌଭାଗ୍ୟ ଯେ ମୁଁ ଗୋଟେ ଭଳିଆ ଝିଅ ପାଇଲି ଯାହାକୁ ମୁଁ ସାହାଯ୍ୟ କରିପାରୁଛି।
ତ ଏମାନଙ୍କ ପାଖରେ କ'ଣ ମୋଟେ ଟଙ୍କା ନଥାଏ? ଆପଣ କେତେ ପଇସା ଦିଅନ୍ତି ଏଇ ଡାକ୍ତରୀ ପିଲାମାନଙ୍କୁ?
ଭଲ ପ୍ରଶ୍ନ ପଚାରିଲେ, ସେଗୁଡ଼ାକି ଆମେ କହିପାରୁନଥିଲୁ। ଆମେ ତାଙ୍କ ସହିତ କଥାବାର୍ତ୍ତା କରି ଜାଣିଲୁ ଯେ ତାଙ୍କର ମାସିକ ଖର୍ଚ୍ଚ 5000 ଟଙ୍କା ହେଲେ ଚଳିବ, ଯଥେଷ୍ଟ। ତେଣୁ ତାଙ୍କର ମାସିକା ଖର୍ଚ୍ଚ ଆମେ ଦେଇଦେଉ। ତା ଛଡ଼ା ସେମାନେ ବର୍ଷରେ ଗୋଟେ ରିଆଡ଼ମିସନ୍ ଫି ଦିଅନ୍ତି କଲେଜରେ, ଯେଉଁଟାକି 40ରୁ 45 ହଜାର ଟଙ୍କା ଭିତରେ ପଡ଼େ ବିଭିନ୍ନ କଲେଜରେ। ତେଣୁ ଜଣେ ଲୋକ ଯଦି ଚାହିଁବ ଗୋଟେ ଡାକ୍ତରୀ ଛାତ୍ରକୁ ପଢ଼ାଇବା ପାଇଁ, ତାହେଲେ ତାହାକୁ ସର୍ବାଧିକ 1,05,000 ଟଙ୍କା ବର୍ଷରେ ଖର୍ଚ୍ଚ କରିବାକୁ ପଡ଼ିବ। ମନେ ଆଉ ଗୋଟେ ମୁଁ କହୁଛି, ଏଥିରେ ଆମର ବିଭିନ୍ନ ପ୍ରକାର ସ୍କିମ୍ ଅଛି। ଧରନ୍ତୁ ଜଣେ କହିଲା ମୋ ପାଖରେ ଲକ୍ଷେ ଟଙ୍କା ଅଛି, ତେଣୁ ଆମେ କ'ଣ କରୁଛୁ, ତାକୁ ଯେଉଁମାନେ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ଅଛି, ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ପଇସା ନାହିଁ, ଆମ ପାଖରେ ଖବର ଆସିଲା, ଆମେ କହିଲୁ ଆପଣ ତାକୁ ଦିଅନ୍ତୁ। ଆମ ପାଖରେ ବର୍ତ୍ତମାନ ଯେଉଁ 50 ଜଣରୁ 90% ପିଲା ଅଛନ୍ତି ଫାର୍ଷ୍ଟ ଇୟର, କିନ୍ତୁ ତା ମଧ୍ୟରେ କିଛି ଲୋକ ଅଛନ୍ତି ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ମଧ୍ୟ। ତେଣୁ ଯେଉଁ ଲୋକ ଚାହିଁବ ଯେ ମୋ ପାଖରେ 2 ଲକ୍ଷ ଟଙ୍କା ଅଛି, ସେ ଗୋଟେ ଥାର୍ଡ଼ ଇୟର୍ ପିଲାକୁ ଦେବ। ଆଉ ଆହୁରି ଗୋଟେ ସ୍କିମ୍ ଅଛି, ଜଣେ ଯଦି ଚାହିଁ, ଆମେ ମାସକୁ 5000 ଦେଉଛୁ, ତେଣୁ ଜଣକ ମୋ ପାଖରେ 60,000 ଟଙ୍କା ଅଛି, ମୁଁ 60,000 ଦେଇପାରିବି, ହଉ ଆପଣ 60,000 ଟଙ୍କା ଦେଇ ପାଠ ପଢ଼ାନ୍ତୁ, ବାକି ଯେଉଁ 40 କି 45 ହଜାର ଟଙ୍କା ପଡ଼ିବ ବାର୍ଷିକ ଫି ଆଉ ଜଣେ ଦେବ। ତେଣୁ ଦୁଇ ଜଣ ମିଶିକି ଜଣେ ପଢ଼ିପାରିବ। ତେଣୁ ଆମେ ବିଭିନ୍ନ ପ୍ରକାର, କାହିଁକିନା ମୋର ଯେଉଁ ଉଦ୍ଦେଶ୍ୟ ନେଇକି ଏଇଟା ମୁଁ କରିଥିଲି, ପ୍ରଥମ ତ ଗରିବ ମେଧା, ମାନେ ମୁଁ ଗରିବ କହେନି, ମୁଁ ତାଙ୍କର ଅଭାବୀ ଲୋକ, ଅଭାବୀ ଲୋକଙ୍କୁ ସାହାଯ୍ୟ କରିବୁ। ଦ୍ୱିତୀୟ କଥା ହେଲା ସମାଜରେ ଗୋଟେ ପରିବର୍ତ୍ତନ ଆଣିବାକୁ ଚାହେଁ। ମୁଁ ଚାହେଁ ଯେ ଲୋକ ନବାର ଦୁନିଆରୁ ବାହାରି ଦବାର ଦୁନିଆରେ ପଶନ୍ତୁ। ତେଣୁ ଏଇ ଯେଉଁ ଜିନିଷଟା କରିବା, ଶୁଣନ୍ତୁ, କର୍ପୋରେଟକୁ ଗଲେ ତ ସେମାନେ 5 ଜଣ 10 ଜଣ ଦେଇପାରିବେ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଆମର ଏ ଯେଉଁ ଅଛନ୍ତି 37 38 ଜଣ ବଦାନ୍ୟ ବ୍ୟକ୍ତି, ତାଙ୍କ ଭିତରୁ କର୍ପୋରେଟ୍ ଜଣେ, ବାକି ସମସ୍ତେ କର୍ପୋରେଟ୍ ହେଲେ ବି ଇଣ୍ଡିଭିଜୁଆଲ ଦେଇଛନ୍ତି।
ସାଧାରଣ ଲୋକ ପଇସା ଦେଉଛନ୍ତି।
ସାଧାରଣ ଜଣେ ଆମର ଶିକ୍ଷୟିତ୍ରୀ ଅଛନ୍ତି, ଶ୍ରୀମତୀ ଚୌଧୁରୀ, କାବ୍ୟତାରା ଚୌଧୁରୀ, ସେ ଜଣେ ଶିକ୍ଷୟିତ୍ରୀ, ସେ ହେଉଛନ୍ତି ଆମର କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଶିକ୍ଷୟିତ୍ରୀ। ଆଜ୍ଞା 5ଟି ଲୋକଙ୍କୁ, 5ଟି ପିଲାଙ୍କୁ ସାହାଯ୍ୟ କରୁଛନ୍ତି। ଏମିତି ଅନେକ ତ ଜଣେ ଜଣେ ଲୋକ ଦେଉଛନ୍ତି। ଆଉ ମୁଁ ଏଠି ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆମର ଯେଉଁ NGM minerals group ଅଛି, ତାଙ୍କର ପଙ୍କଜ ଲୋଚନ ମହାନ୍ତି, ସେ ଜଣେ ମହାନ ଦାତା, ତାରା ପଟ୍ଟନାୟକ, ଏମାନଙ୍କ ଭଳିଆ ଲୋକ ମିଳିବା ବହୁତ କଷ୍ଟ। ପଦ୍ମଲୋଚନ ମହାନ୍ତି ଯିଏକି ପଙ୍କଜଙ୍କ ସାନ ଭାଇ, ଏଇଗୁଡ଼ା ମୁଁ ନାଁ କହୁଛି, ଆମର ସମସ୍ତେ ଅତି ବଦାନ୍ୟ। ମୁଁ ନାଁ କହିବା ଭୁଲ ହେବ, କିନ୍ତୁ ଯେଉଁମାନେ ଆମକୁ ଯେଉଁ ବ୍ୟକ୍ତିମାନେ ଆମକୁ ଆଗେଇ ଆସି ଅନେକ ପ୍ରକାର ସାହାଯ୍ୟ କରୁଛନ୍ତି, ଧରନ୍ତୁ SNM ଗ୍ରୁପ୍ର ଯେଉଁମାନେ ଖଣି ମାଲିକ, ଏମାନେ ସମସ୍ତେ ଆଗେଇ ଆସିଛନ୍ତି ଆଜ୍ଞା, ସମୟ ଆଗେଇ ଆସିଛନ୍ତି। କେବଳ ସେତିକି ନୁହଁ, ଏମାନେ ବର୍ତ୍ତମାନ କହିଲେଣି ଯେ ଆମେ ପ୍ରତିବର୍ଷ ଦେବୁ। ପଙ୍କଜ ଲୋଚନ ମହାନ୍ତି କାଲି ମୋତେ ଫୋନ୍ କରି କାନାଡ଼ାରୁ କହିଲେ ଯେ ଏତେ ମୁଁ ଖୁସି ହେଲି ଏ ପ୍ରୋଗ୍ରାମ୍ ଦେଖିକିରି, ଆପଣ କହିଦେବେ ଯେ ମୁଁ ପ୍ରତିବର୍ଷ 5ଟା ଲେଖା ପିଲା ଦେବି।
ଆଚ୍ଛା, ତେଣୁ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ଓଡ଼ିଶାର ଯେକୌଣସି ଗରିବ ପରିବାରର ବ୍ୟକ୍ତି ଯଦି ତାଙ୍କ ପରିବାରର କେହି ଜଣେ ଡାକ୍ତରୀ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ତାଙ୍କୁ ସାହାଯ୍ୟ ଦେବା ପାଇଁ ଲୋକ ଅଛନ୍ତି।
ମୁଁ ଆଉ ଗୋଟେ ପାଦ ଆଗକୁ ଯାଉଛି। ଆଜି ମୁଁ ଏଠି ଘୋଷଣା କରୁଛି, ଯେମିତିକି ଆପଣଙ୍କର ଆମ ଓଡ଼ିଶାରେ ସୌମ୍ୟବାବୁ କହିଥିଲେ, ଓଡ଼ିଶାର କୌଣସି ମେଧାବୀ ଛାତ୍ରଛାତ୍ରୀ ଯେଉଁମାନେ ସରକାରୀ ମେଡ଼ିକାଲ କଲେଜରେ ପଢ଼ୁଛନ୍ତି, ତାଙ୍କର ପାଠପଢ଼ାରେ ଅର୍ଥାଭାବ ବ୍ୟାଘାତ ସୃଷ୍ଟି ହେବ ନାହିଁ, ଯେତେ ପର୍ଯ୍ୟନ୍ତ ଅତୁଟ ବନ୍ଧନ ଅଛି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରୀତିଶ ବାସା। ଆପଣ ଏକ ମହାନ କାମ କରୁଛନ୍ତି ଏବଂ ଓଡ଼ିଶାର ଗରିବ ପିଲା ଯେଉଁମାନେ ମେଧାବୀ, ସେମାନଙ୍କୁ ଡାକ୍ତରୀ ପାଠ ପଢ଼ାଇବା ପାଇଁ ଆପଣ ଅତୁଟ ବନ୍ଧନ ଗଢ଼ିଛନ୍ତି ଏବଂ ଗୋଟିଏ ପ୍ରତିଶ୍ରୁତି ସବୁ ପିଲାଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦେଉଛନ୍ତି। ବହୁତ ଧନ୍ୟବାଦ।